ହେବେ ଉତ୍ତରାଧିକାରୀ। ବିଜେପିରେ ସଙ୍କଟ ଦେଖି କାନ୍ଦି ପକାଇଲେ ନବୀନ। ବିଜେପିକୁ ଭୟ କଲେଣି ନବୀନ, କହିଲେ ଆଉ ପାରି ହେବନି। ବିଜେପିକୁ କାହିଁକି ଡ଼ରୁଛନ୍ତି ନବୀନ ବାବୁ? ମନରେ ଏତେ ଭୟ କାହିଁକି? ନବୀନ ଜାଣିଦେଲେ ବେଇମାନି ଦଗାଦିଆ ନେତାଙ୍କୁ। ନବୀନଙ୍କ ସହ ସମ୍ପର୍କ ରଖିଲେ ଭିତିରିଆ ଚିତା କାଟିଲେ ଚିତାକଟା ନେତା। ନବୀନ ନିଜ ପୁତୁରାକୁ ଡକାଇଲେ, ଏଥର ନାମ ନେବେ ଚିତାକଟା ନେତା। ଚୁଟିଆ ମୂଷା ହୋଇ ନବୀନ ନିବାସରେ ରହି ଖେଳ କରୁଥିଲେ, ଏବେ ଧରା ପଡ଼ିଯାଇଛନ୍ତି ଚିତାକଟା ନେତା। ହଁ ଦର୍ଶକ ବନ୍ଧୁ, ଓଡ଼ିଶା ଆସିବେ ଅରୁଣ ପଟ୍ଟନାୟକ, ଭୟରେ ଥରିଲେଣି ବିଜେଡି ବିଧାୟକ। ନବୀନଙ୍କ ବିଶ୍ୱାସରେ ବିଷ ଦେଲେ ବିଜେଡି କେନ୍ଦୁଆ ବିଧାୟକମାନେ। କିଏ ନବୀନଙ୍କ ପ୍ରତି ପ୍ରତିଶୋଧ ନେଲା ତ ଆଉ କିଏ ପ୍ରତାରଣା କରି ନବୀନଙ୍କୁ ଅପମାନ କଲା। ନବୀନ ବାବୁ ଘରେ ବସି ଲୁହ ଗଡ଼ାଉଛନ୍ତି। ନବୀନ ବିଧାୟକମାନଙ୍କ ଠାରୁ ବଦଲା ନେବାକୁ ନିଜ ପୁତୁରାଙ୍କୁ ଡକାଇଛନ୍ତି। ନବୀନ ପଟ୍ଟନାୟକ ଯେଉଁ ବିଧାୟକମାନଙ୍କୁ ବିଶ୍ୱାସ କରିଥିଲେ, ଆଜି ସେହି ବିଧାୟକମାନେ ନବୀନ ବିଶ୍ୱାସରେ ବିଷ ଦେଇଛନ୍ତି। ଦାଦାଙ୍କ ପ୍ରତି ହୋଇଥିବା ବିଶ୍ୱାସଘାତକର ବଦଲା ନେବେ ଅରୁଣ ପଟ୍ଟନାୟକ। ଯେଉଁ ନବୀନଙ୍କ ସାମ୍ନାରେ ଛିଡ଼ା ହୋଇ କଥା କହିବାକୁ ସାହସ ନଥିଲା, ସେହି ବିଧାୟକମାନେ ନବୀନଙ୍କୁ ଆଙ୍ଗୁଳି ଉଠାଇଲେଣି। 24 ବର୍ଷ ରାଜନୀତି କ୍ୟାରିୟରରେ ନବୀନ କେବେ ବି ପରାଜୟ କରିନଥିଲେ। କିନ୍ତୁ ଏବେ ନବୀନଙ୍କ ରାଜ୍ୟସଭା ଚିନ୍ତାରେ ନବୀନ, କେମିତି ଚାଲିବ ଦଳ? ଏହି କେନ୍ଦୁଆ ବିଧାୟକମାନ କିନ୍ତୁ ଏବେ ନବୀନଙ୍କ ରାଜ୍ୟସଭା ପରାଜୟ ଦେଖି ସ୍ତବ୍ଧ ହୋଇଯାଇଛି ସାରା ଓଡ଼ିଶା। ରାଜ୍ୟସଭାରେ ବିଧାୟକମାନେ କ୍ରସ୍ ଭୋଟିଂ କରିଥିବା ବେଳେ ବିଧାୟକମାନଙ୍କ ପ୍ରତି ପଡ଼ିଲା ମହଙ୍ଗା। ଓଡ଼ିଶା ଆସିବେ ନବୀନଙ୍କ ପୁତୁରା ଅରୁଣ ପଟ୍ଟନାୟକ। ବିଧାୟକମାନେ ନବୀନ ପଟ୍ଟନାୟକଙ୍କୁ ଶାଣିତ ଆକ୍ରମଣ କରିଛନ୍ତି। ଯେଉଁ ବିଜେଡି ଦଳକୁ ମଜବୁତ କରିଥିଲେ ନବୀନ, ଗୋଟିଏ ଦିନରେ ମାଟିରେ ମିଶାଇଦେଲେ କେନ୍ଦୁଆ ବିଧାୟକମାନେ। ଚିନ୍ତାରେ ନବୀନ, କେମିତି ବଦଳିବ ଦଳ? ଚିନ୍ତାରେ ନବୀନ, କେମିତି ଚାଲିବ ଦଳ? ଏହି କେନ୍ଦୁଆ ବିଧାୟକମାନଙ୍କୁ ପାନେ ଦେବେ ଅରୁଣ ପଟ୍ଟନାୟକ। ବିଜେଡି ବିଧାୟକମାନେ ଟଙ୍କାରେ ବିକ୍ରି ହୋଇ କ୍ରସ୍ ଭୋଟିଂ କରିଦେଲେ। ଅରୁଣଙ୍କୁ ବଡ଼ ଦାୟିତ୍ୱ ଦେଲେ ନବୀନ। ଏଭଳି ବେଇମାନ ବିଧାୟକମାନଙ୍କୁ ଜେଲ୍ ପଠାଇବେ ଅରୁଣ ପଟ୍ଟନାୟକ ବୋଲି ଚର୍ଚ୍ଚା ହେଉଛି। ନବୀନ ଆଉ କାହାକୁ ବିଶ୍ୱାସ କରୁନାହାନ୍ତି। ନିଜ ପୁତୁରାକୁ ଦାୟିତ୍ୱ ଦେଲେ ନବୀନ ପଟ୍ଟନାୟକ। ଏଥର ମହାଭାରତର ଅର୍ଜୁନ ହେବେ ଅରୁଣ, ରାଜନୀତିରେ ହେବ କୁରୁକ୍ଷେତ୍ର। ସଜବାଜ ହେଲେଣି ବିଜୁବାବୁଙ୍କ ନାତି। ଅରୁଣଙ୍କ ମନରୁ ବହୁଛି ପ୍ରତିଶୋଧର ତାତି। ନବୀନ ସୁପ୍ରିମୋ ବବି ପାଣ୍ଡିଆନଙ୍କ ଉପରେ ଭରସା କରିଥିଲେ। ଏହି ଦୁଇ ଜଣ ପାଇଁ ଦଳ ପରାଜୟ ବରଣ କରିଛି ବୋଲି ଚର୍ଚ୍ଚା ହେଉଛି। ନେତା କହିଲେ, ହଁ, ଆମେ କ୍ରସ୍ ଭୋଟିଂ କରିଛୁ, ଆମେ ବଦଲା ନେଇଛୁ। ନବୀନ ମାଷ୍ଟର ପ୍ଲାନ୍ ଆଉ କାମ କରୁନି। ନେତାମାନେ ସବୁ ଓଲଟା କାମ କରୁଛନ୍ତି। ଅରୁଣ ପଟ୍ଟନାୟକ କହିଲେ, ପ୍ରମିଳାଙ୍କ ନାଁରେ ହେବ କେସ୍, ଜେଲ୍ ଯିବେ ଏହିସବୁ ନେତା ନେତ୍ରୀ। ପ୍ରମିଳା ନବୀନଙ୍କ ପ୍ରତି ବିଶ୍ୱାସଘାତକ କରିଛନ୍ତି। ଏସବୁର ବଦଲା ନେବେ ନବୀନଙ୍କ ପୁତୁରା ଅରୁଣ ପଟ୍ଟନାୟକ। ବିଧାନସଭାରେ ହେବ ଖଟଚମଟ, ବନ୍ଦ ହେବ କ୍ରସ୍ ଭୋଟିଂ କରିଥିବା ନେତା ନେତ୍ରୀ। ସତରେ କ'ଣ କ୍ରସ୍ ଭୋଟିଂ କରିଥିବା ନେତ୍ରୀ ଜେଲ୍ ଯିବେ? Bureau report, Odisha News Prime.